ଫ୍ରେଣ୍ଡସ୍, ଚାଲନ୍ତୁ ଆମର ଅଟାର ପୁରା ବହୁତ ମଜେଦାର ଜଳଖିଆ ବନେଇବା। ସକାଳର ଜଳଖିଆ ପିଲାମାନଙ୍କୁ ବହୁତ ପସନ୍ଦ। ଦେଖନ୍ତୁ, ଆପଣ ବି ଥରଟେ ଏମିତି ପୁରା ସହଜ ପ୍ରଣାଳୀରେ ନିଶ୍ଚୟ ବନେଇବେ। ମୁଁ ବି ବନେଇଛି, କେତେ ସୁନ୍ଦର ହେଇଛି, ପୁରା ଅଣ୍ଡା ଆମ୍ଲେଟ୍ ପରି। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ସକାଳର ଜଳଖିଆ। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥିବେ ସମସ୍ତେ। ଚାଲନ୍ତୁ ଆମର ସକାଳର ପୁରା ମର୍ଣ୍ଣିଂ ପାଇଁ ବହୁତ ସ୍ମୁଥରୁ ଆମର ଅଟାର ଗୋଟେ ଜଳଖିଆ ବନେଇବା। ଆମର ଅଟାକୁ ଦେଖନ୍ତୁ, ମୁଁ ନେଇଯାଇଛି, ବାଉଲରେ ବାହାର କରିଦେଇଛି। ମୁଁ କାଟିକି ରଖିଛି ଆମର ଚୁନା ଚୁନା କରିକି ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟୋ। ଆମର ଗୋଟେ ମ୍ୟାଗି ମସଲା ନେଇଛି, ସେଥିକୁ ଆମେ ଏଥିରେ ଦେଇଦେବା। ଆମର ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଗରମ ମସଲା ଦେଇଦେବା। ଆମର ପାଣି ଅଳ୍ପ ଅଳ୍ପ ଦେଇ ଘାଣ୍ଟିବା ଭଲସେ। ଦେଖନ୍ତୁ, ଆମର ବ୍ୟାଟର ପୁରା ଏମିତି ପତଳା ହେବା ଦରକାର, ଏମିତି ପୁରା ବେଲାରୁ ଛାଡ଼ିବା ଦରକାର। ଦେଖନ୍ତୁ, ଆମର ଏବେ ଭଲସେ ମୁଁ ଗୋଳେଇ ନେଇଛି। ଦେଖନ୍ତୁ, ସେଥିରେ ଆମର ମ୍ୟାଗି ମସଲାକୁ ଦେଇଦେବା। ମ୍ୟାଗି ମସଲା ପିଲାମାନଙ୍କୁ ବହୁତ ପସନ୍ଦ। ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଆମର ବେଲାରୁ ପୁରା ଛାଡ଼ି ଯାଉଛି। ଚାଲନ୍ତୁ ଆମେ ତାୱା ବସେଇବା। ଦେଖନ୍ତୁ, ଆମର ତାୱା ଗରମ ହେଇକି ଅଛି ଆଗରୁ। ପିଲାମାନଙ୍କୁ ଆମର ଏ ଜଳଖିଆ ବହୁତ ପସନ୍ଦ। ବହୁତ କମ୍ ତେଲରେ ଆମର ବହୁତ ଟେଷ୍ଟି ଜଳଖିଆ ବନିକି ରେଡ଼ି ହେଇଯିବ। ଚାଲନ୍ତୁ ଆମେ ଘୋଡ଼େଇ ଦେବା। ଚାଲନ୍ତୁ ଆମର ଆର ପଟଟା ନଉଟେଇ ଦେବା। ଦେଖନ୍ତୁ, ଆମର ଆର ପଟଟା ସିଝି ଯାଇଛି। ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ପୁରା ଅଣ୍ଡା ଆମ୍ଲେଟ୍ ପରି ହେଇଛି। ପୁଣି ଆମର ବ୍ୟାଟର ପକେଇବା। ଟିକେ ଘୋଡ଼େଇ ଦେବା।
ଦେଖନ୍ତୁ, ଆମର ସକାଳର ଜଳଖିଆ ବନିକି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ଅଣ୍ଡା ଆମ୍ଲେଟ୍ ପରି ହେଇଛି। ଆପଣ ବି ପିଲାମାନଙ୍କ ପାଇଁ ଏମିତି ଥରରେ ଜଳଖିଆ ନିଶ୍ଚୟ ବନେଇବେ। ବହୁତ ଟେଷ୍ଟି, ବହୁତ ୟମି, ପିଲାମାନଙ୍କର ବହୁତ ଫେଭରେଟ୍, ବହୁତ ପସନ୍ଦ। ଚାଲନ୍ତୁ, ଆମର ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ ଫ୍ରେଣ୍ଡ, ଆମର ଜଳଖିଆ ପୁରା ଅଣ୍ଡା ପରି ପୁରା ନରମ। ଦେଖନ୍ତୁ, କେତେ ପୁରା ସ୍ମୁଥ୍ ହେଇଛି। ଦେଖନ୍ତୁ, ପିଲାମାନଙ୍କୁ ବହୁତ ପସନ୍ଦ। ଆପଣମାନେ ବି ଏମିତି ଥରଟେ ନିଶ୍ଚୟ ବନେଇକି ଖାଇବେ। ଦେଖନ୍ତୁ, ପୁରା ଅଣ୍ଡା ଆମ୍ଲେଟ୍ ପରି ହେଇଛି। ଆମର ଚଟଣିକୁ ଦେଇଦେବା। ଦେଖନ୍ତୁ, ଆମର ଜଳଖିଆ ବନିକି ପୁରା ରେଡ଼ି ହେଇଯାଇଛି। ସକାଳର ଜଳଖିଆ କେତେ ମସ୍ତ ହେଇଛି। ଆପଣ ବି ଏମିତି ଥରଟେ ନିଶ୍ଚୟ ବନେଇବେ, ଟେଷ୍ଟ କରିବେ। Bye bye. Like, share, subscribe ନିଶ୍ଚୟ କରିବେ।